ସେ କଥା କାହିଁକି?
ଅଚାନକ ଏନ୍ଏଚ୍ ଉପରେ କ'ଣ ଘଟିଲା, ଯାହାକୁ ଦେଖି ଏନ୍ଏଚ୍ରେ ଯାଉଥିବା ଲୋକ ବି ଅଟକି ନାଳ ଭିତରକୁ ଖାଲି ବଲ ବଲ ହୋଇ ଅନାଉଥିଲେ। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଏନ୍ଏଚ୍ ସାଇଡ୍ରେ ଗାଡ଼ି ରଖି କେନାଲ ଭିତରକୁ ଖାଲି ଚାତକ ଭଳି ଅନାଉଛନ୍ତି, ଆବା କାବା ହୋଇ ଗାଡ଼ିର ଆଗ ପଛକୁ ଚେକିଂ କରୁଛନ୍ତି। ଆଉ କେନାଲ ଭିତରେ ପଶି ରହିଥିବା କାରକୁ ଦେଖି ପୋଲିସ ବାବୁ ବି କାବା ହୋଇଛନ୍ତି। କାରଣ ଏହି ଭୟଙ୍କର ଦୁର୍ଘଟଣା ଯିଏ ଘଟାଇଛନ୍ତି ସେ କୌଣସି ସାବାଳକ ନୁହେଁ, ବରଂ ନାବାଳକ ଅଟନ୍ତି। ଜଣେ କି ଦୁଇ ନୁହେଁ, ଏକାଥରକେ ତିନି ଜଣ ନାବାଳକ ଘରୁ କାର ଆଣି ଏଭଳି ଭୟଙ୍କର ଦୁର୍ଘଟଣା ଘଟାଇଛନ୍ତି। ଆଉ ପାଖରେ କେହି କୁଆଡ଼େ ନଥିବା ବେଳେ କେମିତି କେନାଲ ଭିତରକୁ କାର ପଶିଲା, ସେଥିପାଇଁ ଆକୁ ତାକୁ ଖାଲି ପଚାରି ହେଉଛନ୍ତି ସ୍ଥାନୀୟ ଲୋକେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏକ ବାଇକକୁ ଧକ୍କା ଦେଇ କେନାଲ ଭିତରେ ପଡ଼ିଛି ଅଲ୍ଟୋ କାର। ତାଠୁ ବେଶୀ ଆଶ୍ଚର୍ଯ୍ୟ କରାଇଛି କାର ଚଲାଉଥିବା ତିନି ଜଣ 15 ବର୍ଷରୁ କମ୍ ବୟସ୍କ ପିଲା। ହଁ ଆଜ୍ଞା, ଘର ଲୋକଙ୍କୁ ନ ଜଣାଇ ତିନି ସାଙ୍ଗ ରବିବାର ମସ୍ତି କରିବାକୁ କାର ଧରି ବାହାରି ଯାଇଥିଲେ। ଆଉ ଜାତୀୟ ରାଜପଥ ଆଡ଼କୁ ବାବୁ ମସ୍ତି କରୁଥିବା ବେଳେ ସିଧା ଯାଇ କେନାଲ ଭିତରେ ପଡ଼ିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସଦର ଥାନା ଅଞ୍ଚଳ ଜାତୀୟ ରାଜପଥ ଉପରେ। ବାଇକକୁ ଧକ୍କା ଦେଇ ପ୍ରତାପ ନଗରୀ ମେନ୍ କେନାଲ ଭିତରକୁ ଖସି ପଡ଼ିଛି ଏହି ଅଲ୍ଟୋ କାର। ଆଉ ଅଲ୍ଟୋ ଭିତରେ ରହିଥିଲେ ତିନି ଜଣ ସାଙ୍ଗ, ଯାହାଙ୍କର ବୟସ 15 ବର୍ଷରୁ କମ୍ ହେବ। ଦ୍ରୁତ ଗତିରେ କାରକୁ ଚଲାଇ ଆସି ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ସିଧା କେନାଲ ଭିତରକୁ ପଶି ଯାଇଥିଲେ, ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ସଦର ଥାନା ପୋଲିସ। ତିନି ନାବାଳକଙ୍କୁ ଉଦ୍ଧାର କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଏବେ ପଠାଯାଇଛି ଏବଂ ବାଇକ୍ ଆରୋହୀଙ୍କୁ ମଧ୍ୟ ହସ୍ପିଟାଲ ନେଇ ଅଧିକ ଚିକିତ୍ସା ଆରମ୍ଭ କରାଯାଇଛି। ଠିକ୍ ସେ ଡ୍ରାଇଭିଂ ନ ଶିଖି କେମିତି ଜାତୀୟ ରାଜପଥକୁ କାରକୁ ନେଇ ଆସିଥିଲେ ଆଉ ଏଭଳି ବଡ଼ ଅଘଟଣ ଘଟାଇଥିଲେ, ଯେଉଁ ଘଟଣାର ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏହି ଭୟଙ୍କର ଦୁର୍ଘଟଣାରେ କାହାର ଜୀବନ ଯାଇନାହିଁ, ସମସ୍ତେ ସୁରକ୍ଷିତ ରହିଥିବାର ସୂଚନା ଦେଇଛି ପୋଲିସ। କଟକ ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।